ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅନେକ ଟ୍ରେଣ୍ଡ ତାଙ୍କ ହାତରେ ମଧ୍ୟ ରହୁଛି, ସେ ସମ୍ପର୍କରେ ସୂଚନା ନେବା। ସୁଭାଶିଷ, ସାଲେପୁରରେ ଏଥରକ କିଏ ରସଗୋଲା ବାଣ୍ଟିବ?
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥା କହିଲେ ସାଲେପୁରରେ କିଏ ରସଗୋଲା ବାଣ୍ଟିବ, ସମସ୍ତଙ୍କ ନଜର ଥିଲା ଯେହେତୁ ପୂର୍ବତନ ବିଧାୟକ ଯିଏ ବି ଏବେ ଅଛନ୍ତି କଟକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି, ସମସ୍ତଙ୍କର ଗୋଟେ କଟକ ଜିଲ୍ଲାର ନଜର ଥିଲା କି ନିଜେ ନିଜର ନିର୍ବାଚନ ମଣ୍ଡଳୀ କିମ୍ବା ଏରିଆରେ ବିଜେପି ଭଲ ନା କରିବ। କିନ୍ତୁ ଏଠି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଓଲଟା। ଏଠି ବିଜେଡିର ବିଧାୟକ ବି ଅଛନ୍ତି, ଅନେକ କାର୍ଯ୍ୟ ବି ହୋଇଛି, ଲୋକମାନେ ତାଙ୍କର ମତାମତ ବି ଦେଇ ଚାଲିଛନ୍ତି। ଗତକାଲି 43 ନମ୍ବର ଜୋନରେ ବିଜେଡି 8000 ଉର୍ଦ୍ଧ୍ୱ ଲାଭ କରିଥିଲା, କିନ୍ତୁ ଆଜି 44 ନମ୍ବରର ଜୋନ ଏବେ ବି ଯୋଉ ଦୁଇ ରାଉଣ୍ଡ ଚାଲିଛି, ଦୁଇ ରାଉଣ୍ଡର ବିଜେଡି ଏବେ ଆଗେଇ ଚାଲିଛି, ତା ବିଜେପି ଅନେକ ପଛରେ ବି ପଡିଛି। ପ୍ରବୀଣ।
କିନ୍ତୁ ସୁଭାଶିଷ, ସେ ପ୍ରମୁଖ କାରଣ ସବୁ କ'ଣ ରହିଲା ଯେଉଁଥିପାଇଁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ବିଜେଡି ସହିତ ବିଜେପି କମ୍ପିଟ୍ ବି କରିପାରୁନାହିଁ?
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥାଟା କହିଲେ କି ସମସ୍ତଙ୍କର, ମୁଁ ଏ କଥା ପୂର୍ବରୁ କହୁଛି, ସମସ୍ତଙ୍କ ନଜର ଥିଲା କି ଯେ ପୂର୍ବତନ ବିଧାୟକ ଥିଲେ ପ୍ରକାଶ ବେହେରା, କି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବିଜେପିର ନିଜେ 2-3 ଜିଲ୍ଲା ପରିଷଦ ଆସନ ଗ୍ରହଣ କରିବେ ବୋଲି ଯାହା ସାଧାରଣ ଚର୍ଚ୍ଚା ଥିଲା। କିନ୍ତୁ ଏବେ ବିଧାୟକ ଯେ ଅଛନ୍ତି ପ୍ରଶାନ୍ତ ବେହେରା, ତାଙ୍କର ଜନହିତ କାର୍ଯ୍ୟ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତ କାର୍ଯ୍ୟ ଲୋକଙ୍କ ପାଖରେ ଠିକ ସମୟରେ ପହଞ୍ଚିଛି, ସେଥିପାଇଁ ତ ହୁଏତ ଲୋକମାନେ ତାଙ୍କର ମତାମତ ବରାବର ବିଜୁ ଜନତା ଦଳକୁ ଦେଇ ଚାଲିଛନ୍ତି। ଏଠି ଦେଖିବାକୁ ମିଳିଛି କଂଗ୍ରେସ ତାଙ୍କର 3 ନମ୍ବର ପୋଜିସନକୁ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ କଂଗ୍ରେସ ବି ବିଜେଡି ବିଜେପି କୁ ଟକ୍କର ବି ଦଉଛି। ପ୍ରବୀଣ।
ଓକେ, କିନ୍ତୁ ସୁଭାଶିଷ, ଆମେ କ'ଣ ଅନୁମାନ କରି କହିପାରିବା ଆଉ କେତେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପୁରା ଚିତ୍ର ଅନ୍ତତଃ ପକ୍ଷେ ସାମ୍ନାକୁ ଆସିପାରେ? ସୁଭାଶିଷ।
ଦେଖନ୍ତୁ ପ୍ରବୀଣ, ଏବେ ତ ମୁଁ କହିପାରିବି ଯେ ଲୋକମାନେ ବିଜୁ ଜନତା ଦଳର ସପକ୍ଷ ମାନେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ ମାନେ ଅତି ଖୁସି ସହ ମାନେ ଏମାନେ ତାଙ୍କର ମାନେ ଗାଁ ଗହଳିରେ ବାଣ ଫୁଟେଇବା ସହ ରସଗୋଲା ବି ବାଣ୍ଟି ସାରିଲେଣି, ସାଲେପୁର ରସଗୋଲା ବି ବାଣ୍ଟି ସାରିଲେଣି। କିନ୍ତୁ ବିଜେପି ସମ୍ପୂର୍ଣ୍ଣ ପଛରେ ପଡିଛି, କାହିଁକି ନା ଲୋକମାନଙ୍କର ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ବିଜେପି ତାଙ୍କର କୌଣସି ଜାଗାରେ ତାଙ୍କର କାର୍ଯ୍ୟ ଠିକ ସେ ହୋଇନାହିଁ। ପୂର୍ବରୁ ବିଧାୟକ ଥିଲେ ପ୍ରକାଶ ବେହେରା, ତାଙ୍କର ନିଜେ ବି କୌଣସି କାର୍ଯ୍ୟ ନ କରିବାରୁ ଆଜି ଏ ଫଳ ଭୋଗିବାକୁ ପଡୁଛି ବିଜେପିକୁ। ପ୍ରବୀଣ।
କିନ୍ତୁ ସୁଭାଶିଷ, ଏଇଆ ଅନୁମାନ କରାଯାଉଥିଲା ପ୍ରକାଶ ଯେତେବେଳେ ବିଜେପିରେ ଯୋଗ ଦେଲେ, ଅନୁମାନ କରାଯାଉଥିଲା ସ୍ଥିତିରେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ହେବ, ଗୋଟେ ବଡ଼ ଧରଣର ପ୍ରଭାବ ପକାଇବାକୁ ଯାଉଛନ୍ତି, କିନ୍ତୁ ସେମିତି ବୋଧେ ଗ୍ରାଉଣ୍ଡରେ ପ୍ରଭାବ ପଡ଼ିଲା ନାହିଁ। କେବଳ ଲୋକଙ୍କର ସମାଗମ ରହିଲା, ଭିଡ଼ ଦେଖିଲେ, କିନ୍ତୁ ଗ୍ରାଉଣ୍ଡରେ ଲୋକ ଆଉ କାହାକୁ ଭୋଟ ଦେଲେ।
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥାଟା କହିଲେ ଯେ ଗୋଟେ ସାରା ଓଡିଶାରେ ଲୋକଙ୍କ ନଜର ଥିଲା ପ୍ରକାଶ ବେହେରା କଂଗ୍ରେସ ହାତ ଛାଡି ଭାରତୀୟ ଜନତା ପାର୍ଟିର ହାତ ଧରିଲେ ଓ ସାଧାରଣ ନିର୍ବାଚନ ବେଳେ ରହିଲେ, ସମସ୍ତଙ୍କର ନଜର ଥିଲା କି ନିଶ୍ଚିନ୍ତ ପ୍ରକାଶ ବାବୁ ଏଠୁ ଭାରତୀୟ ଜନତା ପାର୍ଟିର ଖାତା ଖୋଲିବେ, କିନ୍ତୁ ସେ ବି ସ୍ୱପ୍ନ ହୋଇ ପଡ଼ିଲା। କିନ୍ତୁ ଆଜି ନିଜେ ବିଜେପିର ଯେତେବେଳେ କ୍ୟାଣ୍ଡିଡେଟ ବାଣ୍ଟିଲେ, ଜୋନ ବାଇ କ୍ୟାଣ୍ଡିଡେଟ ବାଣ୍ଟିଲେ, ଏଠି ସାଧାରଣତଃ ଏଭଳି ଚର୍ଚ୍ଚା ଆସିଥିଲା ଯେ ବିଜେପି କୁ କୌଣସି ଲୋକ ଗ୍ରହଣ କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ, ଲୋକ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଲୋକଙ୍କ ପାଖରେ ଠିକ ସେ ପହଞ୍ଚିଲା, ସେଥିପାଇଁ ତ ହୁଏତ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଛାଡି ଆଜି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଚାଲିଛନ୍ତି। ପ୍ରବୀଣ, ଆଉ ଗୋଟେ ପଟେ ପ୍ରବୀଣ ମୁଁ କହିବି କି ବିଜେପିର କୌଣସି କାର୍ଯ୍ୟ ଏଠି ଠିକ ସେ ନ ହୋଇଥିବାରୁ ହୁଏତ ଲୋକମାନେ ବିଜେପିକୁ ଗ୍ରହଣ କରିପାରୁନାହାନ୍ତି, ହୁଏତ ବିଜୁ ଜନତା ଦଳକୁ ଭୋଟ ଦେଇ ଚାଲିଛନ୍ତି। ପ୍ରବୀଣ।
ବିଲକୁଲ, ଆଗକୁ ଟ୍ରେଣ୍ଡ କ'ଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସୁଭାଶିଷ ଅଧିକ ଆଲୋଚନା ପାଇଁ। ସିଧାସଳଖ ସାଲେପୁରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।